ଯିଏ ନ କରୁଛୁ ବାସ୍ ଆସିକି ପ୍ରେଜେଣ୍ଟ କରୁଛୁ ତାଙ୍କର ପ୍ରେଜେଣ୍ଟ।
ଜବ୍ କରୁଛନ୍ତି ସେମାନେ ଆମ କଲେଜରେ କ୍ଲାସ୍ କରିତେ ନା ଛୁଆମାନଙ୍କୁ କନଭିନ୍ସ କରତେ ଆସୁଛନ୍ତି ଆମ ସେଣ୍ଟରକୁ ଆସ, ଆମ ସେଣ୍ଟର ଭଲ ନୋଟ୍ ଦିଆହଉଛି, ଭଲ ମାର୍କ ପାଇବ।
ବାସ୍, ମାର୍କ ପାଇବ କୁହାଯାଉଛି।
ଏଇଟା କେବେ କୁହାହଉଛି କଲେଜ?
କରୋନା ମହାମାରୀ ସମୟରେ ରୂପସା ନୀଳମଣି ମହାବିଦ୍ୟାଳୟର ଯୁକ୍ତ ଦୁଇର ସମସ୍ତ ଛାତ୍ରଛାତ୍ରୀମାନଙ୍କର ରିଆଡମିସନ୍ ପାଇଁ ନୋଟିସ୍ ଆସିଥିଲା। ରିଆଡମିସନ୍ର ଶେଷ ତାରିଖ 2 ସେପ୍ଟେମ୍ବର ଥିଲା। ତେଣୁ ଅଳ୍ପ ସମୟ ମଧ୍ୟରେ ପିଲାମାନେ ଫି ଦେବା ପାଇଁ ଅସମର୍ଥ ପ୍ରକାଶ କରିଥିଲେ। ପୁଣି କଳା ଓ ବିଜ୍ଞାନ ବିଭାଗ ପାଇଁ ଯଥାକ୍ରମେ 2020 ଓ 2170 ଟଙ୍କାର ଆଡମିସନ୍ ଫି ଧାର୍ଯ୍ୟ ହୋଇଥିଲା, ଯାହାକି ପୂର୍ବ ବର୍ଷଠାରୁ ଚଳିତ ବର୍ଷ ଫି ମଧ୍ୟ ଅଧିକ କଲେଜ କର୍ତ୍ତୃପକ୍ଷ ଧାର୍ଯ୍ୟ କରିଛନ୍ତି। ଏହି ମହାମାରୀ ସମୟରେ ବିଦ୍ୟାର୍ଥୀମାନଙ୍କ ପରିବାର ଆର୍ଥିକ ମେରୁଦଣ୍ଡରେ ଭାଙ୍ଗି ପଡ଼ିଥିବା ସମୟରେ ବିଦ୍ୟାଳୟର ଏପରି ଆର୍ଥିକ ଚାପ ପିଲାମାନଙ୍କୁ ବହୁ ମାତ୍ରାରେ ପ୍ରଭାବିତ କରୁଛି। ଏ ବିଷୟକୁ ଦୃଷ୍ଟିରେ ରଖି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମହାବିଦ୍ୟାଳୟର ଶାଖା ସଭାପତି ସତ୍ୟପ୍ରାଜ୍ଞ ବେହେରାଙ୍କର ନେତୃତ୍ୱରେ ଛାତ୍ରନେତା ଗଣେଶ କୁମାର ପାଢ଼ୀଙ୍କର ଉପସ୍ଥିତିରେ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଏକ ଲିଖିତ ଦରଖାସ୍ତ ଦିଆହୋଇଥିଲା। ମାତ୍ର ସେ ଫି କମାଇ ପାରିବେ ନାହିଁ ଏବଂ ସେ ତାରିଖ ଦିନ ଫି ଦେବାକୁ ହେବ ବୋଲି ରୋକଠୋକ୍ କହିଦେଇଥିଲେ। ଫଳସ୍ୱରୂପ ଛାତ୍ର ଅଶାନ୍ତି ଆନ୍ଦୋଳନର ରୂପ ନେଇଛି। ପାଖାପାଖି 300 ଜଣ ଛାତ୍ରଛାତ୍ରୀ ଏହି ଆନ୍ଦୋଳନରେ ଯୋଗଦେଇ ଫି କମାଇବା ଓ ଫି ଦେବାର ଶେଷ ତାରିଖକୁ ବଢ଼ାଇବା ପାଇଁ ଦାବି କରି ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ବସି ଆନ୍ଦୋଳନ କରୁଥିବାର ଦେଖିବାକୁ ମିଳିଥିଲା। ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ କରୁଛନ୍ତି।
ମୋ ନାଁ Deepak Ranjan Das, +2 second year.
କ'ଣ ହେଇଛି ଘଟଣା? କାହିଁକି ଗହଳି କରିଛନ୍ତି?
ଗହଳି ଏଇଥିପାଇଁ ହେଇଛି କି ଆମର ତ ପ୍ରଥମ ବର୍ଷ ଆଡ଼ମିସନ୍ରେ 2500 ନେଇଥିଲେ ଫିସ୍, ତ ଏ ବର୍ଷ ମାନେ ଟିକେ ଅଧିକା ଅଛି କି 2400 ଲେଖା କହୁଛନ୍ତି। ତ ଆମେ ପଚାରିଲୁ କି ଆପ୍ଲିକେସନ୍ ଦେଲୁ ସାର୍ଙ୍କୁ କି ଆମେ କହିଲୁ କି ଆପଣ ଏତେ ଫିସ୍ କାହିଁ ଦେଉଛନ୍ତି, ତ ଏବେ ତ କରୋନା ପିରିୟଡ଼ ଚାଲିଛି, ଆମେ ଏତେ ଦେଇପାରିବୁନି। ତ ସେଇଟା ସାର୍ ରେସ୍ପନ୍ସ କଲେ କି ଏବେ ଆମ ହାତରେ କିଛି ନାହିଁ, ତ ଏବେ ଯାହା କରିବେ ସବ୍ କଲେକ୍ଟର କରିବେ। ତ କହିଲେ ଆପଣ ତ ଯଦି କରିପାରିବେନି ତ ଆପଣ ନୋଟିସ୍ କାହିଁ ଦେଇଥିଲେ? ତ ସେ କହିଲେ ତମ ମନ ଇଚ୍ଛା ଯେ ତୁମେ ଯାହା କର।
କ'ଣ ଦାବି ରଖିବେ?
ଆମେ ଦାବି ରଖିବୁ କି 2400 ଟଙ୍କାରୁ ମାତ୍ରା କିଛି କମାଯାଉ, ନହେଲେ ଘରେ କହୁ ଆମେ ଯେତେବେଳେ ଘରେ ନୋଟିସ୍ ଯେତେବେଳେ ଦେଖିଲେ, ଘରେ ଯାଇକି ଆମେ କହିଲେ କି 2400 ଟଙ୍କା ଫିସ୍ ହେଇଛି, ଘରେ କହିଲେ ପାଠ ପଢ଼ିବା ପାଇଁ ଦରକାର ନାହିଁ, ଘର ଧୀରିକି ବସ। ତ ଆମେ କ'ଣ କରିବୁ ଏବେ କୁହନ୍ତୁ?
ମୋ ନାଁ ସନ୍ତୋଷୀ ରାଣା, ମୁଁ +2 ସେକେଣ୍ଡ ଇୟର୍ ପଢ଼େ। ଆମେ ଏଠି ବସିଛୁ ଆଜି କାହିଁକି ନା ଆମେ ଆମର ରିଆଡ଼ମିସନ୍ ଫି ଅଧିକ କରାହେଇଛି, ସେଇଟା ଆମେ କମ୍ କରିବା ପାଇଁ ଆମେ ଆପ୍ଲିକେସନ୍ ଦେଲୁ, କିନ୍ତୁ ଆମ ପ୍ରିନ୍ସିପାଲ୍ ଆମ କଥା ଶୁଣୁନାହାନ୍ତି। 2400 ଟଙ୍କା କରାହେଇଛି। ଫାର୍ଷ୍ଟ ଇୟର୍ ଆମେ 2500 ଦେଲୁ, ଏଥର 2400 କରାଗଲା ସିନା, କିନ୍ତୁ କିଛି ବି ହଉନି। ଆମେ ରିଡ଼ିଂ ରୁମ୍ରେ ବସି ପାରୁନୁ, ପାଣି ଠିକ୍ସେ ପାଉନୁ, ଫ୍ୟାନ୍ ଘୁରୁନି, ଲାଇବ୍ରେରୀରୁ ଗୋଟେ ବହି ପାଉନୁ। ଆଉ କ'ଣ ଡେଭଲପମେଣ୍ଟ ହେଉଛି? ଏତେ ଟଙ୍କା ନେଇ କ'ଣ କରୁଛନ୍ତି?
ପ୍ରିନ୍ସିପାଲଙ୍କ ନାଁ କ'ଣ?
ପ୍ରିନ୍ସିପାଲଙ୍କ ନାଁ ବସନ୍ତ କୁମାର ଭୋଇ।
କ'ଣ ଉତ୍ତର ଦେଲେ ଆପଣଙ୍କୁ? କ'ଣ ଦାବି?
କହିଲେ ଆମ ହାତରେ କିଛି ନାହିଁ, ସବୁ ଗଭର୍ଣ୍ଣମେଣ୍ଟ। ବେଳେ କହୁଛନ୍ତି ଏଟା ଗଭର୍ଣ୍ଣମେଣ୍ଟ ନୁହେଁ, ଏଡେଡ୍ କଲେଜ। ବେଳେ କହୁଛନ୍ତି ସବୁ କଥା ଗଭର୍ଣ୍ଣମେଣ୍ଟ। ଯାଅ ଭାଇସ୍ କଲେକ୍ଟରକୁ କହିବ।
ତାହେଲେ କ'ଣ ଦାବି ରଖୁଛନ୍ତି ଆପଣ?
ଆମେ କହୁଛୁ ଆମେ ଆଡ଼ମିସନ୍ ଫି କମାଉଛୁ, ଆମେ ଏତେ ଦେଇପାରିବୁ ନାହିଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।